ରାଜଧାନୀରେ ବଢ଼ୁଥିବା ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ହେଉଥିବା ଦୈନିକ ସଂକ୍ରମଣର 40% କେବଳ ଭୁବନେଶ୍ୱରରୁ ଚିହ୍ନଟ ହେଉଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପାର୍ବଣ ସମୟରେ ଗହଳି ନ କରିବା ପାଇଁ ଲୋକଙ୍କୁ ସଚେତନ କଲେ ମଧ୍ୟ ଲୋକେ ବଜାରରେ ପ୍ରବଳ ଭିଡ଼ କରୁଛନ୍ତି। ଏହାଦ୍ୱାରା ପୁଣି ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଲୋକେ ସଚେତନ ହେଉନଥିବାରୁ କମିଶନରେଟ୍ ପୋଲିସ କଟକଣା ବଢ଼ାଇବା ପାଇଁ ଚିନ୍ତା କରିଛି। ଭିଡ଼ ରୋକିବା ପାଇଁ ପ୍ଲାନ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଯଥାରେ ଗହଳି ନକରି ସଚେତନ ରହିବା ପାଇଁ ଲୋକଙ୍କୁ ଅନୁରୋଧ କରିଛି ସ୍ୱାସ୍ଥ୍ୟ ବିଭାଗ।
ଆମର ଏଇ ପାର୍ବଣରେ ଆମେ ଭିଡ଼ କମେଇବା, ଭିଡ଼ ମୋଟେ କରିବା ନାହିଁ। ଆଗେ ଜୀବନ, ତାପରେ ହେଉଛି ପାର୍ବଣ। ଆମେ ଯେଉଁ ଭକ୍ତି ଅଛି ସେମିତି ସମସ୍ତେ ପୂଜା କରନ୍ତୁ, କିନ୍ତୁ ଆମେ 2 ମାସ ହେଲା କହି ଆସୁଛୁ, 3 ମାସ ହେଲା କହିକି ଆସୁଛୁ, ଆମେ ଭିଡ଼ କରିବା ନାହିଁ। ଆପଣମାନେ ନିଜେ ଦେଖୁଥିବେ କେତେ ଭିଡ଼ ହେଉଛି। ଗଲାକାଲି ଥିଲା ଯେଉଁଟା ଚିନ୍ତାଜନକ, ଆଜି ଟିକେ କମିଛି। ଆମେ ଯେମିତି ବାରମ୍ବାର କହୁଛୁ, ଏଇଟା ତଳ ଉପର ତଳ ଉପର ହେଉଛି। ଯଦି ଟୋଟାଲ ପଜିଟିଭ୍ ଦେଖିବେ, ଭୁବନେଶ୍ୱରର ଖାଲି ତା 40% ପ୍ଲସ୍ ରହୁଛି। ତେଣୁ ଯଦି ଆମେ ନିଜର ଟ୍ରାନ୍ସମିସନ୍ର ବାଟ ହେଲା, ଲୋକ ଗଦା ହେଲେ ଟ୍ରାନ୍ସମିସନ୍ ହେବେ। ଲୋକ ଯଦି ବାରମ୍ବାର ଗଦା ହେବେ, ଭିଡ଼ କରିବେ, ଟ୍ରାନ୍ସମିସନ୍ ନିଶ୍ଚୟ ହେବ। ଆମର ତ ଯେତିକି କାମ କରିବା କଥା ଡିପାର୍ଟମେଣ୍ଟ ତରଫରୁ, ଆମର ଭ୍ୟାକ୍ସିନେସନ୍ ଚାଲିଛି, ଆମର ସର୍ଭେଲାନ୍ସ ଚାଲିଛି, ଆମର ଟ୍ରିଟମେଣ୍ଟ ଫ୍ୟାସିଲିଟି ରେଡ଼ି ଅଛି। କିନ୍ତୁ ଲୋକମାନଙ୍କୁ ଅନୁରୋଧ, ବହୁତ ଦିନ ହେଲା କହି ଆସିଲୁଣି, ଏବେ ବି କହୁଛୁ ଯେ ସମସ୍ତେ ନିଜକୁ କଣ୍ଟ୍ରୋଲ କରନ୍ତୁ, ଅଯଥାରେ ବୁଲନ୍ତୁ ନାହିଁ।